ହାଇ ଏଭ୍ରିୱାନ୍, ମୁଁ ମୋ ଚ୍ୟାନେଲ୍ ଆମ ଓଡ଼ିଶା ରୋଷେଇକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆପଣ ଜାଣିଛନ୍ତି ଆଜି ତ ବଡ଼ଦିନ, ସେଥିପାଇଁ ମୋ ତରଫରୁ ଆପଣ ସମସ୍ତଙ୍କୁ ମେରି କ୍ରିସମାସ୍। ବହୁତ ଏନ୍ଜୟ କରନ୍ତୁ ବଡ଼ଦିନକୁ। ତା ପୂର୍ବରୁ ଯେହେତୁ ଆଜି ବଡ଼ଦିନ ଅଛି, ଆପଣଙ୍କ ପାଇଁ ଗୋଟେ ବଢ଼ିଆ କେକ୍ର ରେସିପି ଆଣିକି ଆସିଛି, ଯେଉଁଟାକି ଆପଣଙ୍କୁ ବେକ୍ କରିବାକୁ ପଡ଼ିବନି, ଆପଣ ବହୁତ ଇଜିଲି ବନେଇ ପାରିବେ, ସମସ୍ତେ ହିଁ ବନେଇ ପାରିବେ ଆଉ ଟେଷ୍ଟ ମଧ୍ୟ ପୁରା ଅସମ୍ ବାଲା ଆସିବ। ତ ପ୍ଲିଜ୍ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ପସନ୍ଦ ଆସିଲେ ଭିଡ଼ିଓକୁ ସେୟାର ନିଶ୍ଚିନ୍ତ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ଆଜି ବେକ୍ ନ କରିକି ପୁରା ଇନଷ୍ଟାଣ୍ଟ ଚକୋଲେଟ୍ କେକ୍ ବନେଇବି। ତ ସେଥିପାଇଁ ଗୋଟେ ଛୋଟ ବାଉଲରେ କିଛି ପାଣି ନେଇଯାଇଛି, ତା ସହିତ 2ରୁ 3 ଚାମଚ ଦେଇଦେବି ଚିନିର ପାଉଡ଼ରଟା। ମୁଁ ଯେଉଁ ପ୍ରୋସେସ୍ ଆପଣଙ୍କୁ କହୁଛି ପୁରା ଏକ୍ଜାକ୍ଟଲି ଫଲୋ କରନ୍ତୁ, ପୁରା ମସ୍ତ କେକ୍ ଆପଣ ବନେଇ ପାରିବେ। ତା ସହିତ ମୁଁ ଏଠି ଟିକେ ଭ୍ୟାନିଲା ଏସେନ୍ସ ଦେଇଦେଉଛି, ଏହାଦ୍ୱାରା ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ଆପଣଙ୍କ ପାଖରେ ଯଦି ଅଲଗା କିଛି ଏସେନ୍ସ ଅଛି, ଯେମିତିକି ଚକୋଲେଟ୍ ଏସେନ୍ସ, ଆପଣ ୟୁଜ୍ କରିପାରିବେ। ଏବେ ମୁଁ ଚକୋଲେଟ୍ ପାଉଡ଼ରରୁ ମଧ୍ୟ ଗୋଟେ ଚାମଚ ୟୁଜ୍ କରିଦେଲି। ତାକୁ ବହୁତ ଭଲ ଭାବରେ ମିକ୍ସ କରିନେବି, ଯେମିତିକି ଚକୋଲେଟ୍ଟା ଯେଉଁ ଆମେ ପାଉଡ଼ର ମିଶାଇଲେ ସେଇଟା ପୁରା ବଢ଼ିଆ ସେ ମିଶିଯିବ, ଯେମିତିକି ଏଠି ମିଶି ସାରିଲାଣି। ତ ଏଇଟାକୁ ଏବେ ସାଇଡ଼୍ରେ ରଖିଦେବି ଆଉ ଆପଣଙ୍କୁ ଦେଖାଉଛି, ଏ ଯେଉଁ କେକ୍ ମୁଁ ଆଜି ବନେଇବି ସେଇଟା ମୁଁ ବ୍ରେଡ଼୍ରେ ବନାଉଛି, ତ ସେଥିପାଇଁ ଆମକୁ ଏଠି ବେକ୍ କରିବାକୁ ପଡ଼ିବନି। ତ ବ୍ରେଡ଼୍ର ଯେଉଁ ସାଇଡ଼୍ ଗୁଡ଼ା ଥାଏ ତାକୁ କାଟିକି ସାଇଡ଼୍ରେ ରଖିଦେଇଛି। ତ ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ଏଠି ମୁଁ ଗୋଟେ ନେଇଛି ମିକ୍ସିଂ ବାଉଲ୍, ସେଥିରେ ମୁଁ ଏଠି ଦେଇଦେଉଛି ଫ୍ରେଶ୍ କ୍ରିମ୍ର ପାଉଡ଼ରଟା। ଏଠି ଫ୍ରେଶ୍ କ୍ରିମ୍ ୟୁଜ୍ କରୁନି, ତା ପାଉଡ଼ର ୟୁଜ୍ କରୁଛି। ଆଉ ଯେତିକି ପାଉଡ଼ର ୟୁଜ୍ କଲି ସେଇ ଅନୁସାରେ ସେତିକି ହିଁ ପାଣି ଦେଇଦେଲି। ଆଉ ଏଠି କିଛି ଭ୍ୟାନିଲା ଏସେନ୍ସ ଦେଇଦେଲି, ଆଉ ତା ସହିତ ମୁଁ ଏଠି ସେମ୍ କ୍ୱାଣ୍ଟିଟିର ଦେଇଦେଉଛି ଚିନିର ପାଉଡ଼ରଟା। ଏସବୁକୁ ପ୍ରଥମେ ଭଲ ଭାବରେ ମିକ୍ସ କରିନେବି, ତାପରେ ହିଁ ମୁଁ ତାକୁ ହ୍ୱିପ୍ କରିବି। ଆପଣଙ୍କୁ ଏଠି କହି ରଖୁଛି, ଆପଣ ଚାହିଁଲେ ହ୍ୟାଣ୍ଡ ବିଟର୍ ସାହାଯ୍ୟରେ ମଧ୍ୟ ଆକୁ ହ୍ୱିପ୍ କରିପାରିବେ, କିନ୍ତୁ ମୁଁ ଏଠି ଇଲେକ୍ଟ୍ରିକ୍ ବାଲା ୟୁଜ୍ କରିଛି, ଯାହାଦ୍ୱାରା କି ବହୁତ ଇଜିଲି କମ୍ ସମୟରେ ହେଇଯିବ। ତ ମୁଁ ତାକୁ ବହୁତ ଭଲ ଭାବରେ ହ୍ୱିପ୍ କରିନେବି ଏବେ। ତ ପ୍ରଥମେ ମୁଁ ତାକୁ 1ରୁ 2 ମିନିଟ୍ ପାଇଁ ହ୍ୱିପ୍ କରିନେବି। ଯେତେବେଳେ ସେ ହାଲକା ଫୁଲିଲା ଭଳି ହେଇଯିବ, ମାନେ ଏଇ ଟାଇପ୍ର ହେଇଯିବ, ତା ଦେହରେ ମୁଁ ଚକୋଲେଟ୍ ପାଉଡ଼ର 3ରୁ 4 ଚାମଚ ବା 3 ଚାମଚ ହିଁ ଏଠି ଆଡ଼୍ କରିଦେବି। ଏଠି ବଡ଼ ଚାମଚରେ 3 ଚାମଚ ଆଡ଼୍ କରିଛି, ଯାହାଦ୍ୱାରା ବହୁତ ଚକୋଲେଟି ଫ୍ଲେଭର୍ ଆସିବ। ଆଉ ଏଠି ହର୍ସିସ୍ର କୋକୋଆ ମୁଁ ୟୁଜ୍ କରିଛି, ଯେଉଁଟାକି ବହୁତ ବଢ଼ିଆ ହେଇଥାଏ କେକ୍ ପାଇଁ ଆଉ ଚକୋଲେଟ୍ ପାଇଁ। ତ ପ୍ରଥମେ ମୁଁ ତାକୁ ମିକ୍ସ କରିନେଲି, ତାପରେ ହିଁ ମୁଁ ତାକୁ ଭଲ ଭାବରେ ହ୍ୱିପ୍ କରୁଛି। ଆପଣ ଦେଖନ୍ତୁ କିଛି ସମୟ ପରେ କେତେ ସୁନ୍ଦର ଭାବରେ ଏଇଟା କେମିତି ଫୋମ୍ କନସିଷ୍ଟାନ୍ସିକୁ ଆସିଗଲାଣି, ମାନେ ବହୁତ ବଢ଼ିଆ ଭାବରେ ଏଇଟା ଫୁଲିଗଲାଣି। ତ ବହୁତ କମ୍ ସମୟରେ ଏଇଟା ହେଇଯିବ ଯଦି ଆପଣ ଏମିତି ଇଲେକ୍ଟ୍ରିକ୍ ବାଲା ବ୍ଲେଣ୍ଡର ୟୁଜ୍ କରୁଛନ୍ତି। ଏଠି କ୍ରିମ୍ ପୁରା ବଢ଼ିଆ ଭାବରେ ହ୍ୱିପ୍ ହେଇସାରିଲାଣି, ଆଉ ଯେତେ ତାକୁ ତଳକୁ ଖସଉଛି ବିଲକୁଲ ବି ଖସୁନି, ମାନେ ପୁରା ମୋଟା କନସିଷ୍ଟାନ୍ସିକୁ ଆସିସାରିଲାଣି। ତ ଯିବା ଏବେ ନେକ୍ସଟ ପ୍ରୋସେସ୍କୁ। ସେଥିପାଇଁ ଯେଉଁ ବ୍ରେଡ଼୍କୁ ମୁଁ ଅଲରେଡ଼ି କାଟିକି ରଖିଥିଲି, ତାକୁ ସେ ଯେଉଁ ଚକୋଲେଟ୍ ପାଣିରେ ମୁଁ ପ୍ରଥମେ ବୁଡ଼େଇ ଦେବି, ଯାହାଦ୍ୱାରା କି ଏଇଟା ବହୁତ ସଫ୍ଟ ହେଇଯିବ। ତାପରେ ତାକୁ ମୁଁ ସଜେଇକି ରଖିଲା ଭଳିଆ ଗୋଟେ ପରେ ଗୋଟେ ରଖିଦେଉଛି। ଆପଣ ଦେଖନ୍ତୁ ମୁଁ ଯେଉଁ ପ୍ରୋସେସ୍ରେ କରୁଛି, ଆପଣ ସେଇ ପ୍ରୋସେସ୍ରେ କରିପାରିବେ। ଆଉ ଆପଣ ଯଦି ବହୁତ ବଡ଼ ବାଲା ବ୍ରେଡ଼୍ ୟୁଜ୍ କରୁଛନ୍ତି, ତାହେଲେ ଆପଣ କେବଳ ଗୋଟେ ଗୋଟେ ଲେଖାଏଁ ହିଁ ୟୁଜ୍ କରିପାରିବେ, ଆପଣଙ୍କୁ ଦୁଇ ଦୁଇଟା ଲେଖାଏଁ ଗୋଟେ ଧାଡ଼ିରେ ଦେବାକୁ ପଡ଼ିବନି। ସେମ୍ ପ୍ରୋସେସ୍ରେ ପ୍ରଥମେ ମୁଁ ଏଠି ବ୍ରେଡ଼୍ ଦେଇଦେଲି। 4ଟା ବ୍ରେଡ଼୍କୁ କେମିତି ସଜେଇଲି ଆପଣ ଦେଖିପାରୁଛନ୍ତି। ଏବେ ମୁଁ ଉପରେ କିଛି କ୍ରିମ୍ ଦେଇଦେଉଛି ଆଉ ତାକୁ ବହୁତ ଭଲ ଭାବରେ ସ୍ପ୍ରେଡ଼୍ କରି ନେଉଛି। ଆଉ ଗୋଟେ କଥା କହି ରଖୁଛି, ଆପଣଙ୍କ ପାଖରେ ଯଦି ସ୍ପାଚୁଲା ଥିବ, ମାନେ କେକ୍ ବନେଇଲା ବାଲା ସ୍ପାଚୁଲା, ତାହେଲେ ଆପଣଙ୍କୁ ଟିକେ ଇଜି ହେବ। ତ ଯେହେତୁ ମୋ ପାଖରେ ନାହିଁ, ତ ଟିକେ ଏଠି ପ୍ଲେନ୍ କରିବାକୁ ପ୍ରୋବ୍ଲେମ୍ ହେଉଛି। ତ ଆପଣ ଟ୍ରାଏ କରନ୍ତୁ ସେ ସ୍ପାଚୁଲାରେ କରିବା ପାଇଁ, ଯଦି ନାହିଁ ତାହେଲେ ଆପଣ ଏଇଭଳି ମଧ୍ୟ ବନେଇ ପାରିବେ। ତାପରେ ସେମ୍ ପ୍ରୋସେସ୍କୁ ମୁଁ ରିପିଟ୍ କରିବି, ପୁଣି ବ୍ରେଡ଼୍ ଦେଇଦେବି, ତା ଉପରେ ପୁଣି କ୍ରିମ୍ ଦେଇଦେବି। ଏମିତି କରିକି ମୁଁ ତାକୁ 3ଟା ଲେୟର୍ ବାଲା ବନେଇଛି। ଆପଣ ଚାହିଁଲେ ଆହୁରି ମଧ୍ୟ ହାଇଟ୍ କରିପାରିବେ ଆପଣଙ୍କର ଯଦି ଇଚ୍ଛା ଥିବ। ତ ଏଇଟା ହେଉଛି ଲାଷ୍ଟ ବାଲା। ତ ତା ଉପରେ ଏଠି କ୍ରିମ୍ ଦେଇଦେବି, ବହୁତ କ୍ରିମ୍ ଦେଉଛି ମୁଁ ପୁରା ଉପର ଲେୟର୍ରେ। ତାପରେ ସାଇଡ଼୍ରେ ମଧ୍ୟ ମୁଁ ଏଠି କ୍ରିମ୍ ଦେଇଦେବି ଆଉ ତାକୁ ବହୁତ ଭଲ ଭାବରେ ପ୍ଲେନ୍ କରିଦେବି ଉପରୁ ଗୋଟେ ଛୁରୀ ସାହାଯ୍ୟରେ। ଆପଣ ପାଖରେ ଯଦି ନାହିଁ ସ୍ପାଚୁଲା, ତାହେଲେ ଆପଣ ମଧ୍ୟ ଠିକ୍ ଏଇ ପ୍ରୋସେସ୍ରେ କରିପାରିବେ। କେକ୍ର ସର୍ଫେସ୍କୁ ଏଠି ହାଲକା ପ୍ଲେନ୍ କରିସାରିଛି। ଏବେ ଆହୁରି ଟିକେ ଭଲ ଫିନିସିଂ ଲୁକ୍ ଆସିବା ପାଇଁ ମୁଁ ତା ଉପରେ ଟିକେ ଦେଇଦେଉଛି ଚକୋଲେଟ୍ ପାଉଡ଼ର। ଏହାଦ୍ୱାରା କ'ଣ ହେବ କି ଯେଉଁ ଟିକେ ବି ଜଏଣ୍ଟ ରହିଯାଉଛି, ଟିକେ ବି ଯାହା ବି କ୍ରାକ୍ ଟାଇପ୍ର ରହିଯାଉଛି, ସେଇଟା ଜଣାପଡ଼ିବନି ବିଲକୁଲ ବି। ତ ଆପଣ ଦେଖୁଛନ୍ତି ସେଇଟା ଏବେ ରେଡ଼ି ହେଇସାରିଲାଣି। ଏବେ ତାକୁ ଆଉ ଟିକେ ଡେକୋରେଟ୍ କରିବା ପାଇଁ ମୁଁ ଏଠି ଗୋଟେ ନେଇଯାଇଛି, ନଜେଲ୍ ନେଇଯାଇଛି। ନଜେଲ୍ରେ ମୁଁ ତାକୁ ଟିକେ ଡେକୋରେଟ୍ କରିବି, ଯେମିତି ଟିକେ ଦେଖାଯିବ ବେକରୀ ଟାଇପ୍ର ଲୁକ୍। ତ ମୁଁ ଏଇଟା ପ୍ରଫେସନାଲି ତ ଜାଣିନି, କିନ୍ତୁ ଟିକେ ଟ୍ରାଏ କରିଛି ଭଲ ଦେଖାଯିବା ପାଇଁ। ତ ଷ୍ଟାର୍ଟିଂରୁ ଆପଣ ଦେଖିଥିବେ ମୁଁ କେମିତି ବନେଇଛି, ସେଇଭଳି ମୁଁ ଟିକେ ବନେଇ ନେଇଯାଉଛି। ଯଦି ଆପଣଙ୍କୁ ପସନ୍ଦ ନ ଆସୁଛି, ଆପଣ ନିଜ ହିସାବରେ ବନେଇ ପାରନ୍ତି। ଏବେ କେକ୍ର ତଳ ପାଖକୁ ମଧ୍ୟ ମୁଁ ଟିକେ ଟିକେ ସେଇଭଳି ଡେକୋରେଟ୍ କରିଦେଉଛି, ଯାହାଦ୍ୱାରା କି ଟିକେ ଭଲ ଲୁକ୍ ଆସିବ।
ଫାଇନାଲି ତା ଉପରେ ମୁଁ ଟିକେ ରେନବୋ ବଲ୍ ସ୍ପ୍ରିଙ୍କଲ୍ କରିଦେଉଛି। ଏହାଦ୍ୱାରା ବହୁତ ହି ସୁନ୍ଦର ଦେଖାଯାଏ। ଆପଣଙ୍କ ପାଖରେ ନାହିଁ ତ ଆପଣ ସ୍କିପ୍ କରିପାରନ୍ତି। ଏଇଟା ଟୋଟାଲ୍ ଆପଣଙ୍କ ଉପରେ ଡିପେଣ୍ଡ କରେ। ଆପଣ ଚାହିଁଲେ ଚକୋ ଚିପ୍ସ ମଧ୍ୟ ଦେଇପାରିବେ। ତ ମୁଁ ଯେଉଁ କେକ୍ ବନେଇଛି, ତାର ଫାଇନାଲ୍ ଲୁକ୍ ହେଉଛି ଏଇଟା। ସର୍ଭ କରିବା ପୂର୍ବରୁ ଆପଣ ଏଇ କେକ୍କୁ ଗୋଟେ ଘଣ୍ଟା ରେଫ୍ରିଜରେଟରରେ ରଖିଦିଅନ୍ତୁ, ଯାହାଦ୍ୱାରା କି ଏଇଟା ଭଲ ଭାବରେ ସେଟ୍ ହେଇଯିବ। ତାପରେ ହିଁ ଆପଣ ସର୍ଭ କରିପାରିବେ। ଆଶା କରୁଛି ଆପଣଙ୍କୁ ସୁନ୍ଦର ଦେଖାଯାଉଥିବ। ମୁଁ ଟିକେ ଟ୍ରାଏ କରିଛି ବେକରୀ ଟାଇପ୍ର ଲୁକ୍ ଦେବାକୁ। ଯଦି ଭଲ ନ ଲାଗୁଛି, ଆପଣ ଡିସଲାଇକ୍ କରିଦିଅନ୍ତୁ। ଯଦି ଭଲ ଲାଗୁଛି, ନିଶ୍ଚିନ୍ତ ଲାଇକ୍ କରନ୍ତୁ ଆଉ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ମୋ ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।